ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିଚିଣ୍ଡା ଗ୍ରାମର ଅଭିନେତା ସୁଶୀଲ ମେହେରଙ୍କୁ ରାବଣ ଭାବେ ବରଣ କଲେ ଅତାବିରା ପୂଜା କମିଟି। ଅତାବିରାର ପ୍ରସିଦ୍ଧ ଦୁର୍ଗାପୂଜା ଅବସରରେ ହେବାକୁ ଥିବା ମୁକ୍ତମଞ୍ଚ ରାବଣ ଦରବାର କାର୍ଯ୍ୟକ୍ରମ ପାଇଁ ଚିଚିଣ୍ଡା ଗ୍ରାମର ପ୍ରସିଦ୍ଧ ମଞ୍ଚ ତଥା ଚଳଚ୍ଚିତ୍ର ଅଭିନେତା ସୁଶୀଲ ମେହେରଙ୍କୁ ରାବଣ ଭାବେ ବରଣ କରାଯାଇଛି। ବୁଧବାର ଅତାବିରା ଦୁର୍ଗାପୂଜା କମିଟିର ସଦସ୍ୟମାନେ ଶୋଭାଯାତ୍ରାରେ ଆସି ଅଭିନେତା ମେହେରଙ୍କୁ ଉପଢୌକନ, ପୁଷ୍ପମାଲ୍ୟ, ନାରିକେଳ ଦେଇ ବରଣ କରିଛନ୍ତି। ଏହାସହ ଦୁର୍ଯ୍ୟୋଧନ ପଣ୍ଡାଙ୍କୁ ରାମ, ସୁରେଶ ମେହେରଙ୍କୁ ଲକ୍ଷ୍ମଣ, ଉତ୍ତମ ମହାକୁରଙ୍କୁ ହନୁମାନ ଭାବେ ବରଣ କରାଯାଇଛି। ଅତାବିରା ଦୁର୍ଗାପୂଜା କମିଟିର ସଭାପତି ସୁରେଶ ସ୍ୱାଇଁ, ସମ୍ପାଦକ ବୁଲୁ ଚୌଧୁରୀ, ସଦସ୍ୟ ଦୈତାରୀ ପ୍ରଧାନ, ସୁଶାନ୍ତ ଅଗ୍ରୱାଲ, ଉନିକ୍ରିଷ୍ଣା ନାୟର, ପାର୍ଥସାରଥୀ ପଣ୍ଡା ଏବଂ ଅନ୍ୟମାନେ ଏହି ଅବସରରେ ଉପସ୍ଥିତ ଥିଲେ। ପଣ୍ଡିତ ସୁଭାଷ ଷଡ଼ଙ୍ଗୀ ଏବଂ ଧରଣୀଧର ମିଶ୍ର ପୂଜାର୍ଚ୍ଚନା ମନ୍ତ୍ରପାଠ କରିଥିଲେ। ବରପଦର ହାଇସ୍କୁଲଠାରେ ବିଜ୍ଞାନ ମେଳା ଅନୁଷ୍ଠିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ବରପଦର ଅଛାଣ୍ଡପାଲି ଆଞ୍ଚଳିକ ହାଇସ୍କୁଲଠାରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ବୁଧବାର ଅନୁଷ୍ଠିତ ହୋଇଛି। ଏହି ଅବସରରେ 125ଟି ବିଜ୍ଞାନ ଗଣିତ ପ୍ରକଳ୍ପ ପ୍ରଦର୍ଶନୀ ସହ 22ଟି ପୁରୁଣା ଦ୍ରବ୍ୟର ପ୍ରଦର୍ଶନୀ ଏବଂ 32 ପ୍ରକାର ମିଲେଟ୍ ଖାଦ୍ୟ ମେଳା ମଧ୍ୟ ପ୍ରଦର୍ଶିତ ହୋଇଥିଲା। ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରଗଡ଼ ଏଡିଇଓ ଛତ୍ରପତି ସାହୁ ମୁଖ୍ୟ ଅତିଥି, ସିଆର୍ସିସି କ୍ଷିତେଶ୍ୱର ବେହେରା, ପୂର୍ବତନ ସିଆର୍ସିସି ଅରୁଣ ଭୋଇ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଶିକ୍ଷକ ଅଶୋକ ପଣ୍ଡା, ସଞ୍ଜୀବ ପ୍ରଧାନ, ବନ୍ଦନା ପାତ୍ର, ସୀମା ମାଝୀ ବିଚାରକ ଦାୟିତ୍ୱ ତୁଲାଇଥିଲେ। ଶିକ୍ଷକ ଗୋବିନ୍ଦ ସେଠ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଅତାବିରା ଆର୍ଏମ୍ସି ଉପସଭାପତି ଭାବେ ସୁଭାଷ ହୋତା ମନୋନୀତ। ଭେଡ଼େନ ବ୍ଲକ ମହଲେ ଗ୍ରାମର ବରିଷ୍ଠ ବିଜେଡି ନେତା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା ଅତାବିରା ଆର୍ଏମ୍ସିର ଉପସଭାପତି ଭାବେ ମନୋନୀତ ହୋଇଛନ୍ତି। ଏହାସହ କୃଷକ ପ୍ରତିନିଧି ସଭ୍ୟ ଭାବେ ଅତାବିରାର ଉର୍କୁଲୁ ସାହୁ, ପ୍ରକାଶ ସାହୁ, ସନାତନ ପ୍ରଧାନ, ସିଦ୍ଧାର୍ଥ ଶଙ୍କର ପଣ୍ଡା, ଭେଡ଼େନ ବ୍ଲକର ବଳରାମ ଛନ୍ଦ, ପ୍ରଦୀପ କୁମାର ଧର, ଅରବିନ୍ଦ ହୋତା ମନୋନୀତ ହୋଇଛନ୍ତି। ଆର୍ଏମ୍ସିର ସମସ୍ତ ନବନିର୍ବାଚିତ ସଭ୍ୟମାନେ ଭେଡ଼େନ ବ୍ଲକ ସ୍ୱତନ୍ତ୍ର ଅଧିକାରୀ ଦୁର୍ଗାପ୍ରସାଦ ଛୁରିଆଙ୍କୁ ଭେଟି ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗୁଦୁରାମୁଣ୍ଡାଠାରେ ବସ୍ତି ସମ୍ପର୍କ ଅଭିଯାନ। ଭେଡ଼େନ ବ୍ଲକ ଅରେଇଗୁଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଦୁରାମୁଣ୍ଡାଠାରେ ବିଜେପି ଦଳ ପକ୍ଷରୁ ବସ୍ତି ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେପି ଦଳର ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ଉପସଭାପତି ରଞ୍ଜନ ସେଠଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ବିଜେପି କର୍ମୀ ଯୋଗଦେଇ ଘର ଘର ବୁଲି ବିଜେପି ଦଳର ବିକାଶ ଧାରା ଉପରେ ପ୍ରଚାର କରିଥିଲେ।